ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଚାହୁଁଛି ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ। ରାମ ମନ୍ଦିର 2014 ମସିହାରେ ଯେଉଁଦିନ ପ୍ରତିଷ୍ଠା ହେଲା, ସେଇଦିନ ଭାରତବର୍ଷ ସ୍ୱାଧୀନ ହେଲା, ଏକଥା କହିବା ଗୋଟେ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ। ମୋହନ ଭାଗବତ କହିଛନ୍ତି ଯେ ଭାରତବର୍ଷର ସ୍ୱାଧୀନତା ପାଇଁ ଯେଉଁମାନେ ଲଢ଼ୁଥିଲେ ସେମାନେ ଭିକ୍ଷା ମାଗୁଥିଲେ। ଅଣ୍ଡାମାଡ଼ କଲେ ଏ ରାଜ୍ୟରେ ୩୦୭ ଏବଂ କଳା ପତାକା ଗଣତାନ୍ତ୍ରିକ ଉପାୟରେ ଦେଖାଇଲେ ଜେଲ୍ ହାଜତ। ଏବଂ ଏ ରାଜ୍ୟର ଶାସନ ବ୍ୟବସ୍ଥା ଏଇଆ। ଏ ରାଜ୍ୟରେ ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଛି। ନିଜେ ହାତୀ ପିଠିରେ ବସିକି ପଗଡ଼ି ବାନ୍ଧିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଧନୁଯାତ୍ରାରେ ଯାଉଛନ୍ତି। ପ୍ରଥମ କଂସଙ୍କ ପରେ ଇଏ ଆଉ ଗୋଟିଏ କଂସ ହେଇକି ଯାଉଛନ୍ତି। ସିଏ ଥରେ ରାଷ୍ଟ୍ରପତି ହେଇଗଲା ପରେ ଆଦିବାସୀ ରାଷ୍ଟ୍ରପତି, ଦୟା କରିଦେଲା ଆଦିବାସୀଙ୍କ ପ୍ରତି, ଦୟା କଲ ତମେ ଆଦିବାସୀଙ୍କ ପ୍ରତି। ତମେ ଯେଉଁ କଥା କହୁଛ ତମ ନାଁରେ ବି ମଧ୍ୟ କେସ୍ ହବ। ଆଦିବାସୀ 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 ରାଷ୍ଟ୍ରପତିଙ୍କୁ ତମେ କାହିଁ କହୁଛ? ସମଗ୍ର ଭାରତବର୍ଷ ଯେତେବେଳେ ମହାମାନବ ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସକୁ ଶହୀଦ ଦିବସ ହିସାବରେ ଭାରତବର୍ଷରେ ପାଳନ କରୁଥିଲା, ଅହିଂସାର ବାର୍ତ୍ତା ପ୍ରଚାର ହେଉଥିଲା, ସେଇ ଦିନରେ ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ଶ୍ରଦ୍ଧେୟ ଉଦିତ ପ୍ରଧାନ ଏବଂ ଅନ୍ୟ ତାଙ୍କର ଛାତ୍ର କଂଗ୍ରେସର ନେତା ଅନ୍ୟ 7 ଜଣ ଛାତ୍ର ନେତାଙ୍କୁ ଭାରତୀୟ ଜନତା ପାର୍ଟି ସରକାର ଏବଂ ତାଙ୍କ ନିୟନ୍ତ୍ରଣରେ ଥିବା ଏଇଠି ପୋଲିସ ବିଭାଗ ଗୋଟିଏ ଗଣତାନ୍ତ୍ରିକ କାର୍ଯ୍ୟକ୍ରମ କରିବାକୁ ଗଲାବେଳେ ତାଙ୍କୁ ଆରେଷ୍ଟ କରାଗଲା। ଆରେଷ୍ଟ କରିସାରିବା ପରେ ତାପରେ ତାଙ୍କୁ ଜେଲ୍ ହାଜତକୁ ନିଆଗଲା ଏବଂ ବର୍ତ୍ତମାନ ସିଏ 8 ଜଣ ସାରା ଉଦିତ ପ୍ରଧାନଙ୍କ ସମେତ ଛାତ୍ର କଂଗ୍ରେସ ସଭାପତିଙ୍କ ସମେତ ସେମାନେ ଜେଲରେ ଅଛନ୍ତି। ଘଟଣା ଆଜିକୁ ଯେଉଁଭଳି ପରିସ୍ଥିତି ଉପୁଜିଛି, ଯେଉଁଭଳି ଘଟଣା ଘଟିଯାଇଛି, ଏ ଘଟଣାକୁ ଯେକୌଣସି ଓଡ଼ିଶାର ଯେକୌଣସି ଲୋକ ତାକୁ ସମୀକ୍ଷା ନିଶ୍ଚିତ ଭାବରେ କରିବ। କାରଣ ଛାତ୍ର କଂଗ୍ରେସ ଏକ ଗଣତାନ୍ତ୍ରିକ ଉପାୟରେ ଶ୍ରୀଯୁକ୍ତ ମୋହନ ଭାଗବତଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ। ସେମାନେ ଅଣ୍ଡା ମାଡ଼ କରିନାହାନ୍ତି, ସେମାନେ ଟେକା ମାଡ଼ କରିନାହାନ୍ତି, ସେମାନେ ଟମାଟୋ ମାଡ଼ କରିନାହାନ୍ତି ବା କୌଣସି ହିଂସାର ପ୍ରଶ୍ରୟ ନେଇନାହାନ୍ତି। ଏକ ଗଣତାନ୍ତ୍ରିକ ଉପାୟରେ ସେମାନେ କଳା ପତାକା ପ୍ରଦର୍ଶନ କରିବା ଏବଂ ରାଜନୀତି କରିବା ଦିନଠାରୁ, ଆପଣମାନଙ୍କର ସାମ୍ବାଦିକତା କରିବା ଦିନଠାରୁ, ଆମେ ରାଜନୀତି କରିବା ଦିନଠାରୁ ଆମ ସମସ୍ତଙ୍କର ଅଭିଜ୍ଞତା ଅଛି। ଏହା ମଧ୍ୟ ବିଧାନସଭା ଭିତରକୁ ବି ଗଲାଣି କଳା ପତାକା ପ୍ରଦର୍ଶନ କରିବା ବ୍ୟବସ୍ଥା। ଏ ସବୁ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି, ଯେହେତୁ ଏକ ଅହିଂସାର ଦିନ, ହିଂସାର ପ୍ରଶ୍ରୟ ନ ନେଇ ଗଣତାନ୍ତ୍ରିକ ଉପାୟରେ ଶ୍ରୀଯୁକ୍ତ ଉଦିତ ପ୍ରଧାନ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ। ପୋଲିସ ସେମାନଙ୍କୁ ଆରେଷ୍ଟ କରିଛନ୍ତି, ତାଙ୍କ ପ୍ରତି ଅତ୍ୟାଚାର ବି କରିଛନ୍ତି ଏବଂ ତାଙ୍କୁ ଜେଲ୍ ହାଜତରେ ରଖିଛନ୍ତି। ମୁଁ ଏହି ପରିପ୍ରେକ୍ଷୀରେ କେବଳ ଏତିକି କହିବା ପାଇଁ ଚାହେଁ, ଗଣତନ୍ତ୍ର ରାଷ୍ଟ୍ରରେ ବିରୋଧ କରିବାର ବ୍ୟବସ୍ଥା ସାମ୍ବିଧାନିକ ବ୍ୟବସ୍ଥା। ଗୋଟିଏ ବିରୋଧୀ ଦଳ ବିରୋଧ କରିବ ଏବଂ ବିଶେଷ ଭାବରେ ଉଦିତ ପ୍ରଧାନଙ୍କର ଯେଉଁ ସ୍ୱର, ସେ ସ୍ୱର ଥିଲା ରାଜ୍ୟର ସେକୁଲାରିଜିମକୁ ବିଶ୍ୱାସ କରୁଥିବା ଛାତ୍ରମାନଙ୍କର, ଯୁବକମାନଙ୍କର ସ୍ୱର। ଏବଂ ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ ହିସାବ କରାଯାଏ, ତାହେଲେ ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଚାହୁଁଛି ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ। ଗଣତନ୍ତ୍ର କଣ୍ଠରୋଧ କରିବା ପାଇଁ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଥିବା ଛାତ୍ରମାନଙ୍କୁ ନେଇକି ଜେଲ୍ ହାଜତରେ ଭର୍ତ୍ତି କରିବା ହେଉଛି ଗଣତନ୍ତ୍ରକୁ ହତ୍ୟା କରିବା ସହିତ ସମାନ। ଏବଂ ମୋହନ ଭାଗବତ ଯିଏ ଆରଏସ୍ଏସ୍ର ମୁଖ୍ୟ, ସିଏ ଦେଶର ସ୍ୱାଧୀନତାକୁ 1947 ମସିହାରେ ଦେଶ ସ୍ୱାଧୀନ ହେଇନି, ଏକଥା କହିଲା ବେଳେ ସେ ନିଜେ ଭାବିବା କଥା ଯେ ଦେଶର ଯେଉଁମାନେ ବଳିଦାନ ହେଇଛନ୍ତି ଦେଶକୁ ସ୍ୱାଧୀନ କରିବା ପାଇଁ, 100 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଲଢ଼େଇ କରିଛନ୍ତି ଦେଶକୁ ସ୍ୱାଧୀନ କରିବା ପାଇଁ ଏବଂ ଦେଶକୁ ଜାତିର ଜନକ ମହାମାନବ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦେଶରେ ଯେଉଁ ସ୍ୱାଧୀନତାର ମନ୍ତ୍ର ଯେଉଁ ଦିଆଯାଇଥିଲା, ସେ ସ୍ୱାଧୀନତା ମନ୍ତ୍ରକୁ ଆଧାର କରି ଯେଉଁଭଳି ଭାବରେ ଲଢ଼େଇ ହେଇଛି, ସେଥିରେ ବିଶେଷ ଭାବରେ ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ସେତେବେଳେ 10,000 ଲୋକଙ୍କର ରକ୍ତରେ ହୋଲି ଖେଳିଛି ବ୍ରିଟିଶ ସରକାର। 1 ଲକ୍ଷରୁ ଅଧିକ ଲୋକ କାରାବରଣ କରିଛନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହିସାବ ହେଲେ କେତେ ଲକ୍ଷ ଲୋକ କାରାବରଣ କରିଛନ୍ତି, କେତେ ଲୋକ କୁ ଲାଠି ଚାର୍ଜ ହେଇଛି, କେତେ ଲକ୍ଷ ଲୋକଙ୍କୁ ମୃତ୍ୟୁ ମୁଖର ସମ୍ମୁଖୀନ ହେବାକୁ ପଡ଼ିଛି, ତାର ତ ହିସାବ ନାହିଁ। ସେଇ ଭାରତବର୍ଷର ଭାରତ ମାଟିର ପୁଅମାନଙ୍କର ଗୌରବମୟ ଯେଉଁ ଇତିହାସ ସ୍ୱାଧୀନତା ଦିବସକୁ 1947 ମସିହାରେ ହେଇନି କହିକି ରାମ ମନ୍ଦିର 2014 ମସିହାରେ ଯେଉଁଦିନ ପ୍ରତିଷ୍ଠା ହେଲା, ସେଇଦିନ ଭାରତବର୍ଷ ସ୍ୱାଧୀନ ହେଲା। ଏକଥା କହିବା ଗୋଟେ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଚିନ୍ତାଧାରା, ଅଗଣତାନ୍ତ୍ରିକ ବ୍ୟବସ୍ଥାରେ ମୋହନ ଭାଗବତ ସମଗ୍ର ଭାରତବର୍ଷକୁ ଗୋଟିଏ ବାର୍ତ୍ତା ଦେଇଛନ୍ତି ଏବଂ ଯେଉଁମାନେ ବଳିଦାନ ଦେଇ ଏ ଦେଶର ସ୍ୱାଧୀନତା ଆଣିଥିଲେ 1947ରେ, ତାଙ୍କ ସିଧାସଳଖ ଭାବରେ ତାଙ୍କ ପ୍ରତି ଆକ୍ରମଣ କରିଛନ୍ତି ଏବଂ ତାଙ୍କ ପରିବାର ନିଶ୍ଚିତ ଭାବରେ ବର୍ତ୍ତମାନ କଷ୍ଟ ଭୋଗୁଥିବେ। ତାଙ୍କର ଆମେ ଯେଉଁ ଉପଲବ୍ଧ ସ୍ୱାଧୀନତା ପାଇଛନ୍ତି, ସେ ସ୍ୱାଧୀନତାକୁ କିଭଳି ବାଟରେ ମୋହନ ଭାଗବତ ସାଧାରଣ ଭାବରେ ନେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଯେକୌଣସି ଲୋକ ଚିନ୍ତା କରିପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ମୋହନ ଭାଗବତ କହିଛନ୍ତି ଯେ ଭାରତବର୍ଷର ସ୍ୱାଧୀନତା ପାଇଁ ଯେଉଁମାନେ ଲଢ଼ୁଥିଲେ ସେମାନେ ଭିକ୍ଷା ମାଗୁଥିଲେ। ସ୍ୱାଧୀନତା ପାଇଁ କେହି କେବେ ଭିକ୍ଷା ମାଗିନି। ସ୍ୱାଧୀନତା ଲଢ଼େଇ ଯେହେତୁ ବିଜେପି ବା ଆରଏସ୍ଏସ୍, ବଜରଙ୍ଗ ଦଳ ଏମାନେ ସ୍ୱାଧୀନତା ସଂଗ୍ରାମ ସହିତ ସଂଶ୍ଳିଷ୍ଟ ନୁହନ୍ତି, ସ୍ୱାଧୀନତା ସଂଗ୍ରାମକୁ ଜାଣିନାହାନ୍ତି, ସ୍ୱାଧୀନତା ସଂଗ୍ରାମ କ'ଣ ବୋଲି, ଦେଶ ସ୍ୱାଧୀନ କେମିତି ହେଲା ସେ ଚିନ୍ତାଧାରା ତାଙ୍କ ଭିତରେ ନାହିଁ। ଯେତେ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଏନ୍ଡିଏର ବା ଯେଉଁ ଯେତେ ମନ୍ତ୍ରୀ ବର୍ତ୍ତମାନ ବିଜେପିର ଅଛନ୍ତି ଭାରତବର୍ଷରେ ବା ଓଡ଼ିଶା ରାଜ୍ୟରେ, ସେମାନେ କେବେ ଜୀବନରେ ବଳିଦାନ କଥା ଚିନ୍ତା କରିନାହାନ୍ତି ଦେଶ ପାଇଁ। ତେଣୁ ତାଙ୍କୁ ସହଜ ଶବ୍ଦରେ ସେ କହୁଛନ୍ତି ଯେ ଏମାନେ ଯେଉଁମାନେ ଦେଶ ପାଇଁ ଲଢ଼ୁଥିଲେ, ବିଶେଷ ଭାବରେ ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ, ପଣ୍ଡିତ ଜବାହରଲାଲ ନେହେରୁଙ୍କ କଥା କୁହନ୍ତୁ, ସର୍ଦ୍ଦାର ପଟେଲଙ୍କ କଥା କୁହନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କ କଥା କୁହନ୍ତୁ, ଏମାନେ କ'ଣ ଭିକାରୀ? ଏବଂ ବିଶେଷ ଭାବରେ ଓଡ଼ିଶାର ଗୋପବନ୍ଧୁଙ୍କ କଥା କୁହନ୍ତୁ, ମହତାବଙ୍କ କଥା କୁହନ୍ତୁ, ବିଜୁ ପଟ୍ଟନାୟକ କଥା କୁହନ୍ତୁ, ଲକ୍ଷ୍ମଣ ନାୟକଙ୍କ କଥା କୁହନ୍ତୁ, ଯିଏ ଫାଶୀ କାଠ ଉପରେ ଠିଆ ହେଇଥିଲେ, ଏମାନେ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରୁନଥିଲେ, ଏମାନେ କ'ଣ ଭିକାରୀ? ତାଙ୍କୁ ଭିକାରୀ ଶବ୍ଦ ଲଗେଇଛନ୍ତି ଶ୍ରୀଯୁକ୍ତ ମୋହନ ଭାଗବତ। ଏକ ଅଗଣତାନ୍ତ୍ରିକ ମାନସିକତା, ମନୁବାଦୀ ମାନସିକତା, ଏକ ଅଗଣତାନ୍ତ୍ରିକ ଚିନ୍ତାଧାରା ନେଇ ସେ ଏ କାର୍ଯ୍ୟ କରିବା ପାଇଁ ସାହସ କରିଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁ 9 ବର୍ଷ କାଳ ଦେଶର ସ୍ୱାଧୀନତା ପାଇଁ ଲଢ଼େଇ କରି 9 ବର୍ଷ କାଳ ଜେଲ୍ ଭୋଗିଛନ୍ତି ଏବଂ ସେମାନେ 9 ବର୍ଷ କାଳ ଜେଲ୍ ଭୋଗି ସାରିଲା ପରେ ସେ ସ୍ୱାଧୀନତା ଦେଶର ସ୍ୱାଧୀନତା ନୁହେଁ। ଯେଉଁମାନେ ଲଢ଼େଇ କରୁଥିଲେ, ଏମାନେ ଯେଉଁଦିନ ରାମ ମନ୍ଦିର ପ୍ରତିଷ୍ଠା କଲେ ସେଇଟା ହେଉଛି ଦେଶର ସ୍ୱାଧୀନତା। ଏକଥାକୁ କହିବା ପାଇଁ ମୋହନ ଭାଗବତ ସାହସ କରିଛନ୍ତି। ଏବଂ ମୁଁ କହିବା କଥା ହେଉଛି, ବର୍ତ୍ତମାନ ଯେଉଁମାନେ ବ୍ରିଟିଶର ଏଜେଣ୍ଟ ହିସାବରେ କାମ କରୁଥିଲେ, ଭାରତୀୟ ଜନତା ପାର୍ଟି ବା ଆରଏସ୍ଏସ୍, ସିଏ ବର୍ତ୍ତମାନ ଏ ଦେଶ ବିଷୟରେ କେଉଁ ବାଟରେ କେଉଁ ପରିସ୍ଥିତିରେ ଚିନ୍ତା କରିପାରିବେ, ତାକୁ ଆପଣମାନେ, ମୁଁ, ଆମେ ସମସ୍ତେ ଦେଶବାସୀ, ରାଜ୍ୟବାସୀ ଚିନ୍ତା କରିପାରିବା। ତେଣୁ ତାଙ୍କୁ ଯଦି ମୋହନ ଭାଗବତକୁ ଏସବୁ ପରିସ୍ଥିତିରେ ଦେଶର ସ୍ୱାଧୀନତା କଥା କହିପାରୁନି, ଯେ ଦେଶକୁ ଏକ ଅଗଣତାନ୍ତ୍ରିକ ରାସ୍ତା ନେଉଛି, ତାକୁ ଯଦି କୁହାଯାଇପାରେ ଯେ ସିଏ କୌଣସି ପରିସ୍ଥିତିରେ ତାଙ୍କୁ ଯଦି କଳା ପତାକା ଦେଖାଯାଏ, ତାହେଲେ ଇଏ କେବେ ଅଗଣତାନ୍ତ୍ରିକ ବ୍ୟବସ୍ଥା ନୁହେଁ। ଗଣତନ୍ତ୍ର ବ୍ୟବସ୍ଥାରେ କରାଯାଇଛି। କିନ୍ତୁ ଏଠି ଅଣ୍ଡାମାଡ଼ କଲେ ଏ ରାଜ୍ୟରେ 307, ଏବଂ କଳା ପତାକା ଗଣତାନ୍ତ୍ରିକ ଉପାୟରେ ଦେଖାଇଲେ ଜେଲ୍ ହାଜତ। ଏବଂ ଏ ରାଜ୍ୟର ଶାସନ ବ୍ୟବସ୍ଥା ଏଇଆ। ଏ ରାଜ୍ୟରେ ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଛି। ଓଡ଼ିଶାର ପୋଲିସ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଗୃହ ବିଭାଗର ମନ୍ତ୍ରୀ, ମୁଁ ଜାଣିନାହିଁ ସେ ଜାଣିପାରୁଛନ୍ତି କି ନାହିଁ ବୋଲି। ଏଠି ଆଇନ ଶୃଙ୍ଖଳା ଏବେଟି ବାଟରେ ଚାଲିଛି। ପୂର୍ବତନ ଗଭର୍ଣ୍ଣର ରଘୁବର ଦାସଙ୍କର ପୁଅ ଓଡ଼ିଆର ଅସ୍ମିତା କଥା କହୁଛନ୍ତି, ଜଣେ ଓଡ଼ିଆ ଯୁବକକୁ, ଜଣେ ସରକାରୀ କର୍ମଚାରୀକୁ ଜୋତାରେ ବାଡ଼େଇଛି, ଜୋତା ଚଟେଇଛି ଏବଂ ସିଧାସଳଖ ବାଡ଼େଇ ବାଡ଼େଇ ତାକୁ ମରଣାନ୍ତକ ବାଡ଼େଇଛି। ଏବଂ ତା ବିରୁଦ୍ଧରେ ଏ ସରକାର, ଏ ଶାସନ, ଦୁଇ ପ୍ରକାର ଶାସନ ଚାଲିଛି। ବଡ଼ ବଡ଼ୁଆଙ୍କ ପାଇଁ ଗୋଟେ ଶାସନ, ସାଧାରଣ ଛାତ୍ର ଯୁବକମାନଙ୍କ ପାଇଁ ଗୋଟେ ଶାସନ। ଏବଂ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ। ଠିକ୍ ସେଇଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ ମାନ୍ୟବର ସାଂସଦ, ତାଙ୍କ ଘର ପାଖରେ ଗୋଟେ ଗଛରେ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ବାନ୍ଧି ଦିଆଗଲା। ମିଛ ଧର୍ମାନ୍ତରୀକରଣ ନାଁରେ ବାନ୍ଧି ଦିଆଗଲା। ତାଙ୍କୁ ବାଡ଼େଇ ବାଡ଼େଇ ରାତି ସାରା ମରଣାନ୍ତକ ଭାବରେ ବାଡ଼େଇଛନ୍ତି ଏବଂ ସେଥିରେ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ। ଦୁଇ ଜଣଙ୍କୁ ନେଇଗଲେ, ତାପରେ ତାଙ୍କୁ ବେଲ୍ରେ ଛାଡ଼ି ଦେଇଛନ୍ତି। ଯେଉଁମାନେ ଡ୍ରଗ୍ସ ମାଫିଆ ବାଲେଶ୍ୱରରେ, ଭଦ୍ରକରେ, କଟକରେ, ଭୁବନେଶ୍ୱରରେ ଯେଉଁମାନେ ପୁରାପୁରି ସାରା ସମାଜକୁ ବର୍ତ୍ତମାନ ଏକ ବିପର୍ଯ୍ୟସ୍ତ ଅବସ୍ଥାକୁ ନେଇଗଲେଣି, ଡ୍ରଗ୍ ମାଫିଆମାନଙ୍କୁ ଯେଉଁ ସହଦେବ ସାହୁ ଯେଉଁ ପ୍ରତିବାଦ କରେ, ତାଙ୍କୁ ଯେଉଁଦିନ ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ଅଛି, ଭର୍ତ୍ତି ହେଇଛି ଭୁବନେଶ୍ୱର ପୋଲିସରେ, ଚାରିଆଡ଼େ ପୋଲିସ ପଇଁତରା ମାରୁଛନ୍ତି, PCR van ଚାରିଆଡ଼େ ବୁଲୁଛି, ପ୍ରତ୍ୟକ୍ଷ CCTV camera ଚାରିଆଡ଼େ ଭର୍ତ୍ତି ହେଇଛି। ପ୍ରତ୍ୟକ୍ଷ ଦିବାଲୋକରେ ତାଙ୍କୁ ହତ୍ୟା କରାଗଲା, ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଆଜି ପର୍ଯ୍ୟନ୍ତ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିନାହାନ୍ତି। ଜଣେ ଦଳିତ ମହିଳା, ନିରୀହ ମହିଳା, କୂଅରୁ ପାଣି ବାହାର କରି ସେ ପୋଖରୀରୁ ପାଣି ନେଇକି ସେ ଯାଉଥିଲେ ଘରକୁ, ତାଙ୍କୁ ରାସ୍ତାରେ ଅଟକେଇକି ତାଙ୍କୁ ବିଷ୍ଠା ଖୋଇ ଦିଆଗଲା। ତାର ବଡ଼ ମା ଥାନାରେ ଏତଲା ଦେଲା, ତା ଉପରେ ବି ଅତ୍ୟାଚାର କରାଗଲା। କିନ୍ତୁ ଏ ସରକାର ସେ ସମ୍ପର୍କରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଖୋର୍ଦ୍ଧାରେ ଜଣେ ମୁସଲିମ ଯୁବକକୁ ସିଧାସଳଖ ଭାବରେ ବିଭତ୍ସ ଭାବରେ ହତ୍ୟା କରାଗଲା, ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେଇପାରିନାହାନ୍ତି। ଏବଂ ଆଇନ ଶୃଙ୍ଖଳା ଏଭଳି ବାଟରେ ଯାଇଛି, ନିଜେ ହାତୀ ପିଠିରେ ବସିକି ପଗଡ଼ି ବାନ୍ଧିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଧନୁଯାତ୍ରାରେ ଯାଉଛନ୍ତି। ପ୍ରଥମ କଂସଙ୍କ ପରେ ଇଏ ଆଉ ଗୋଟିଏ କଂସ ହେଇକି ଯାଉଛନ୍ତି ଏବଂ ତାଙ୍କ ସୁରକ୍ଷା ଦେବା ପାଇଁ ପୋଲିସ ଚାରିପଟେ ଜଗିଛି। ପୋଲିସ ଏସ୍ପିକୁ ଯେତେବେଳେ ଆସିକି ଅନୁରୋଧ କଲା, ଜଣେ ଯୁବତୀ, 24 ବର୍ଷର ଯୁବତୀ, ତାଙ୍କ ପରିବାର ସେ ନିଖୋଜ ହେଇଛି, ଆମ ଝିଅ ଏ ଯାତ୍ରାରୁ ତାକୁ ଆଣିକି ଆମକୁ ଆମ ଝିଅକୁ ଦିଅ, ପୋଲିସ ଉତ୍ତର ଦେଇଛି, ଆମେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କ ସିକ୍ୟୁରିଟିରେ ଦାୟିତ୍ୱରେ ଅଛୁ, ଆମେ ତମ ଝିଅକୁ ବର୍ତ୍ତମାନ ଖୋଜିକି ଆଣିକି ଦେଇପାରିବୁନି। ପରଦିନ ତାକୁ ଖୋଜିକି ମିଳିଲା, ସେ ଗୋଟେ ଜଙ୍ଗଲ ଭିତରେ ତାକୁ ଗଣଦୁଷ୍କର୍ମ ତା ପ୍ରତି କରାହେଇଛି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା। ଶହ ଶହ ଆଇନ ଶୃଙ୍ଖଳା ପରିସ୍ଥିତି ଇଲେକ୍ଟ୍ରୋନିକ୍ ମିଡ଼ିଆ ଆପଣ ଯଦି ଖୋଲିକି ଘରେ ବସିକି ଟିକେ ଦେଖିବେ, ଆପଣ କେବଳ ଦୁଷ୍କର୍ମ, ହତ୍ୟା ଏବଂ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ତାଙ୍କ ଘରେ ଚୋରି ହେଉଛି, ଡକାୟତ ହେଉଛି, ପୋଲିସ ଏପର୍ଯ୍ୟନ୍ତ ତା ସୁରାଗ କିଛି ପାଇନି। ଭୁବନେଶ୍ୱରରେ ଏ ପରିସ୍ଥିତି, ସିଧାସଳଖ ଘର ଭିତରେ ଯାଇ ମହିଳାମାନଙ୍କୁ ଖାଲି ଚେନ୍ ସ୍କ୍ରାଚିଂ କରାଯାଉନାହିଁ, ଘର ଭିତରେ ପଶିକି ତାଙ୍କୁ ହତ୍ୟା କରାଯାଇକି ସମ୍ପତ୍ତି ନେଇଯାଉଛି, ତାର କିଛି ବ୍ୟବସ୍ଥା ନାହିଁ। 7 ମାସ ଭିତରେ ପୁରା ରାଜ୍ୟ ଭୁଷୁଡ଼ି ଗଲାଣି। ଆଇନ ଶୃଙ୍ଖଳା ବ୍ୟବସ୍ଥାରେ କିଛି ଲଗାମ ନାହିଁ, କିନ୍ତୁ ସରକାର କେବଳ ଧରିଛନ୍ତି ତାଙ୍କର ମହାମାନ୍ୟ ଭାରତୀୟ ଜନତା ପାର୍ଟିର ଆର୍ଏସ୍ଏସ୍ର ମହାମାନ୍ୟ ଶ୍ରୀଯୁକ୍ତ ମୋହନ ଭାଗବତ, କାଳେ ତାଙ୍କ ଉପରେ ବିଗିଡ଼ି ଯିବେ, କାଳେ ପ୍ରଧାନମନ୍ତ୍ରୀଙ୍କୁ ବଦଳାଇ ଦେବେ, କାଳେ ମୁଖ୍ୟମନ୍ତ୍ରୀ ବଦଳିଯିବେ, ତେଣୁ ସେଇଥିପାଇଁ ଉଦିତ ପ୍ରଧାନ ଏବଂ ତାଙ୍କ 7 ଜଣ ସହଯୋଗୀ ତାଙ୍କ ପାଇଁ ସବୁଠାରୁ ବଡ଼ ଆୟୁଧ ହେଇଛନ୍ତି ଯେ ତାକୁ ଜେଲରେ ଭର୍ତ୍ତି କରାଯାଇଛି। ତେଣୁ ୟାକୁ ଯଦି ଆପଣ ନିଜେ ଚିନ୍ତା କରିବେ, ନିଜେ ବିଚାର କରିବେ, ତାହେଲେ ଆପଣ ନିଜେ ଅନୁଭବ କରିବେ ଯେ କିଭଳି ଭାବରେ ଏହି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲଢ଼େଇ କରୁଥିବା ଜଣେ ଛାତ୍ର, ଜଣେ ଯୁବକ କିଭଳି ଭାବରେ ତା ପ୍ରତି ଏ ଅନ୍ୟାୟ କରାଯାଇଛି। ଏ ଅନ୍ୟାୟକୁ କଂଗ୍ରେସ ଦଳ ପ୍ରତିବାଦ କରୁଛି, କଂଗ୍ରେସ ଦଳ ଲଢ଼େଇ କରିବ। ଆଜି ମୁଁ ବି ଯାଇଥିଲି ଜେଲ୍ ହାଜତରେ ତାକୁ ସାକ୍ଷାତ କରିବା ପାଇଁ। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ବି ଯାଇଥିଲେ, ଆଜି ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ବି ଯାଇଥିଲେ, ୟାସିର ବାବୁ ଏବଂ ରଞ୍ଜିତ ପାତ୍ର, ଆମେ ସମସ୍ତେ ଯାଇଥିଲୁ। ତାଙ୍କୁ ସାକ୍ଷାତ କରି ତାଙ୍କୁ ମନୋବଳ ଦେଇଛୁ ଏବଂ ଏକଥା ସ୍ପଷ୍ଟ ଭାବରେ ମିଡ଼ିଆକୁ ମୁଁ ଆସୁକି ବାହାରେ ମୁଁ କହିଛି, ନିରଞ୍ଜନ ବାବୁ କହିଛନ୍ତି, ଇଏ ଏମାନେ ତ ବାହାରିବେ, ସେ ଆଇନଗତ ବ୍ୟବସ୍ଥାରେ ଆମେ ତାକୁ ବାହାର କରିବୁ। ସିଧାସଳଖ ତ ଜେଲ୍ ଭିତରୁ ଯାଇ କଂଗ୍ରେସ ଦଳ ଟାଣିକି ଆଣିପାରିବ ନାହିଁ। ଆଇନଗତ ବ୍ୟବସ୍ଥାରେ ଆମେ ଲଢ଼େଇ କରୁଛୁ, ତାଙ୍କୁ ବାହାର କରିବୁ। କିନ୍ତୁ ଏ ଲଢ଼େଇ ଏଠି ସୀମିତ ରହିବ ନାହିଁ। ଗୋଟେ ପଟରେ ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଅନ୍ୟ ପଟରେ ସିଧାସଳଖ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସଂଗ୍ରାମ କରୁଥିବା, ଲଢ଼େଇ କରୁଥିବା ଛାତ୍ରମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାହେଇଛି, ଯେଉଁଭଳି ଭାବରେ ତାଙ୍କୁ ଆରେଷ୍ଟ କରାହେଇଛି, ଏ ଲଢ଼େଇ ଆମେ ଗାଁକୁ ନେବୁ, ଆମେ ପଞ୍ଚାୟତକୁ ନେବୁ, ଆମେ ସିଧାସଳଖ ଭାବରେ ତାକୁ ବ୍ଲକକୁ ନେବୁ, ଜିଲ୍ଲାକୁ ନେବୁ ଏବଂ ରାଜ୍ୟ ସ୍ତରରେ ମଧ୍ୟ ବଡ଼ ଧରଣର ଆନ୍ଦୋଳନ ହେବ, ଯେଉଁ ଆନ୍ଦୋଳନକୁ ଇଏ ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ୍ ସରକାର ଆକୁ ମୁକାବିଲା କରିପାରିବ ନାହିଁ। କାରଣ ଇଏ ସବୁ ଯେ କଥା, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ କିଛି କରିପାରିବେନି, ଯେହେତୁ ଏଠି ଅନ୍ୟ ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନେ କିଛି କରିପାରିବେନି, ତାଙ୍କ ଭିତରେ ବି ଲଢ଼େଇ ଆରମ୍ଭ ହୋଇଗଲାଣି। ତେଣୁ ଇଏ ସବୁ ନିୟନ୍ତ୍ରଣ ହେଉଛି ମୋହନ ଭାଗବତଜୀ, ଅମିତ ଶାହ ଏବଂ ନରେନ୍ଦ୍ର ମୋଦି, ସିଏ ନିୟନ୍ତ୍ରଣ କରୁଛନ୍ତି। ତାଙ୍କର ନିଷ୍ପତ୍ତି ନ ପାଇବା ପର୍ଯ୍ୟନ୍ତ ଇଏ ପୋଲିସ ମଧ୍ୟ କିଛି କରିପାରୁନାହିଁ। ପୋଲିସ ଅନ୍ଧ ଭଳି ନିଷ୍ପତ୍ତି ନେଇକି ଇଏ କାର୍ଯ୍ୟକ୍ରମକୁ କରିଛନ୍ତି। ଯେଉଁ ଦଫା ସବୁ ଲଗେଇଛନ୍ତି, ସେ ଦଫାରେ କେବେ କେସ୍ ହେବା କଥା ନୁହେଁ, ଯେଉଁ ଦଫା ଲଗେଇଛନ୍ତି। ଏହା ସହିତ ତୃତୀୟ ଘଟଣାଟି ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ତୃତୀୟ ଘଟଣାଟି ହେଉଛି ଯେ ଆମ ନେତ୍ରୀ, ଭାରତବର୍ଷର ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଗୋଟେ ପୁଅର ଲେଡି ଶବ୍ଦ କୌଣସି ସଭାରେ କହିନାହାନ୍ତି, ମହାମହିମ ରାଷ୍ଟ୍ରପତିଙ୍କୁ କେବେ କହିନାହାନ୍ତି, ପ୍ରେସରେ ଷ୍ଟେଟମେଣ୍ଟ ଦେଇ କହିନାହାନ୍ତି। କେଉଁଠି କେଉଁ ଆଲୋଚନାରେ ତାକୁ ଉଦ୍ଧାର କରିଛନ୍ତି ଭଗବାନ ବି ଜାଣନ୍ତି। ତାକୁ ଇନକ୍ୱାରି କରିବା କଥା କରିକି ଯେ ଯେହେତୁ ଦଳା ଚକଟାରେ ଶହ ଶହ ଲୋକ ମରିଯାଇଛନ୍ତି, 70, ପ୍ରଥମେ 30, ତାପରେ 70, ତାପରେ ଶହ ଶହକୁ ଆସିଲାଣି, ଦଳା ଚକଟାରେ ମରିଯାଇଛନ୍ତି। ଇଏ ସରକାର ଯେଉଁ ବିଜେପି ସରକାର ଉତ୍ତରପ୍ରଦେଶର ଲୋକଙ୍କୁ ସୁରକ୍ଷା ଦେଇପାରିନି, କେନ୍ଦ୍ର ସରକାର ସୁରକ୍ଷା ଦେଇପାରିନି, ପ୍ରଧାନମନ୍ତ୍ରୀ ଦାୟୀ ଏବଂ ସେଠି ଯୋଗୀ ଆଦିତ୍ୟନାଥ ଦାୟୀ ଏବଂ ସରକାର ଦାୟୀ, ବିଜେପିର ଡବଲ ଇଞ୍ଜିନ୍ ସରକାର ଦାୟୀ। ତାକୁ ଲୋକଙ୍କର ଦୃଷ୍ଟି ଆଡ଼ୁ ଆଡ଼ୁ, କାରଣ ସେଠି ହେଉଛି କୁମ୍ଭମେଳା, ଏଠି ମୋହନ ବାବୁ, ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାରିଆଡ଼େ ପୋଷ୍ଟର ମାରିଛନ୍ତି ସବୁ ଚାଲ, ଏବଂ ଓଡ଼ିଆ ଲୋକ ମଧ୍ୟ ତା ଭିତରେ ମରିଛନ୍ତି, ଖୋଜ ଖବର ନାହିଁ। ତାଙ୍କ ପାଇଁ ଆମେ ଦାବି କରୁଛୁ କଂଗ୍ରେସ ଦଳ ତରଫରୁ, ମୁଁ ବି କହିଛି ପ୍ରେସକୁ ଯେ ତାଙ୍କୁ ଚିହ୍ନଟ କରାଯାଉ, କେଉଁମାନେ ଯାଇଥିଲେ, ତାଙ୍କ ପାଇଁ କେଉଁଠି ରେଜିଷ୍ଟ୍ରେସନ ହେଇଥିଲା, କେଉଁଠିକି ଯାଇଥିଲେ, କେତେ ଜଣ ବଞ୍ଚିଛନ୍ତି, କିଏ ମରିଛନ୍ତି ଏବଂ ତାଙ୍କ ପରିବାରର ପାଇଁ ଏମାନେ କମ୍ପେନସେସନ୍ କ'ଣ ଦେବେ। ଆମେ 25 ଲକ୍ଷ ଟଙ୍କା ଦାବି କରୁଛୁ, ସେମାନଙ୍କୁ କମ୍ପେନସେସନ୍ ଦିଆଯାଉ। ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିଛି to divert the attention of the people. ଭାରତବର୍ଷର ଲୋକମାନଙ୍କୁ ଏଇ ଯେଉଁ ଅନ୍ଧ ଭାବନାକୁ ସୃଷ୍ଟି କରିକି ସବୁ ଯୋଗୀମାନଙ୍କୁ ଏକାଠି କରିକି ଯେଉଁ ଯାତ୍ରା ଚଲେଇଛି ଭାରତୀୟ ଜନତା ପାର୍ଟି, ସେଇଠି ଯେଉଁ ମରିଛନ୍ତି ଶହ ଶହ ସଂଖ୍ୟାର ଲୋକ, ନିଖୋଜ ହେଇଛନ୍ତି ଶହ ଶହ ସଂଖ୍ୟାର ଲୋକ, ସେଇ ଆଟେନସନ୍କୁ ଡାଇଭର୍ଟ କରିବା ପାଇଁ ଇଏ ସୋନିଆ ଗାନ୍ଧୀ, ମହାମାନ୍ୟ ସୋନିଆ ଗାନ୍ଧୀଙ୍କ ନାଁରେ, ରାହୁଲ ଗାନ୍ଧୀଙ୍କ ନାଁରେ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ନାଁରେ ଏକ ଅଭିଯୋଗ ଆଣିଛନ୍ତି ଯେ ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ସେମାନେ ଅସମ୍ମାନ କଲେ। ମୁଁ ଆପଣମାନେ ଇଣ୍ଟେଲେକ୍ଚୁଆଲ୍ସ, ମୁଁ ଆପଣଙ୍କ ସାମ୍ନାରେ କହିବି, ମୁଁ ବି ଜଣେ ଓଡ଼ିଆ ଲୋକ, ରାଜନୀତି କରୁଛି ଏବଂ ମହାମହିମ ରାଷ୍ଟ୍ରପତି ଯେତେବେଳେ ମନ୍ତ୍ରୀ ଥିଲେ, ମୁଁ ଯେତେବେଳେ ପିସି ସଭାପତି ଏବଂ ବିଧାୟକ ଥିଲି, ଆମେ ଗୋଟେ ଟ୍ୱିନ୍ କ୍ୱାର୍ଟର, ପାଖାପାଖି କ୍ୱାର୍ଟରରେ 6 ନମ୍ବରରେ ରହୁଥିଲୁ। ପାରିବାରିକ ସମ୍ପର୍କ, ତାଙ୍କ ସହିତ ପାରିବାରିକ ସମ୍ପର୍କ ଥିଲା ଏବଂ ମୁଁ ତାଙ୍କୁ ଜାଣିଛି। ସିଏ ନିଶ୍ଚିତ ଭାବରେ ତାଙ୍କ ଆତ୍ମାରେ ସେ ଭାବୁଥିବେ, କାରଣ ସେ ଭାରି ସେନ୍ସିଟିଭ୍ ସିଏ ବହୁତ କଥା ବୁଝିପାରନ୍ତି। ତାଙ୍କୁ ରାଷ୍ଟ୍ରପତି କଲା ପରେ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଅମିତ ଶାହ ଏବଂ ନଡ୍ଡା ଯିଏ ଯେତେବେଳେ କହୁଛନ୍ତି, ସେତେବେଳେ ସବୁବେଳେ ଆଦିବାସୀ ଶବ୍ଦଟା ଲଗାଉଛନ୍ତି, ଆଦିବାସୀ ରାଷ୍ଟ୍ରପତି। ଆରେ, after becoming President of India, ମହାମହିମ ରାଷ୍ଟ୍ରପତି, number one citizen of the country, 150 କୋଟି ଲୋକଙ୍କର ଯିଏ ଏକ ନମ୍ବର ନାଗରିକ, ସିଏ ଥରେ ରାଷ୍ଟ୍ରପତି ହେଇଗଲା ପରେ ଆଦିବାସୀ ରାଷ୍ଟ୍ରପତି, ଦୟା କରିଦେଲା ଆଦିବାସୀଙ୍କ ପ୍ରତି। ଦୟା କଲ ତୁମେ ଆଦିବାସୀଙ୍କ ପ୍ରତି। ତମେ ଯେଉଁ କଥା କହୁଛ, ତମ ନାଁରେ ବି ମଧ୍ୟ କେସ୍ ହବ। ଆଦିବାସୀ, ଆଦିବାସୀ, ଆଦିବାସୀ ରାଷ୍ଟ୍ରପତିଙ୍କୁ ତମେ କାହିଁ କହୁଛ? ଦ୍ୱିତୀୟ କଥା ହେଉଛି, ଯଦି ଏତେ ତୁମର ଭଲ ପାଇବା ଅଛି ରାଷ୍ଟ୍ରପତିଙ୍କ ପ୍ରତି, ଆଟେନସନ୍ ଡାଇଭର୍ଟ କରିବା ପାଇଁ ଯେଉଁ ନାଟକ କରୁଛ, ଏତେ ଯଦି ଭଲ ପାଇବା ଅଛି, ତୁମେ ଗଣତନ୍ତ୍ରର ଶ୍ରେଷ୍ଠ ମନ୍ଦିର ହେଉଛି ପାର୍ଲାମେଣ୍ଟ। ପାର୍ଲାମେଣ୍ଟର ଶ୍ରେଷ୍ଠ ମଣିଷ ସେ ମହିଳା ହେଇପାରନ୍ତି, ସେ ଶ୍ରେଷ୍ଠ ମଣିଷ, ଶ୍ରେଷ୍ଠ ଗଣତାନ୍ତ୍ରିକ ବ୍ୟବସ୍ଥାର ଶ୍ରେଷ୍ଠ ଲୋକ ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି। ଯେତେବେଳେ ଉଦ୍ଘାଟନ ହେଲା ଗଣତନ୍ତ୍ରର ଦ୍ୱିତୀୟ ନୂଆ ମନ୍ଦିର, ସେତେବେଳେ କାହିଁକି ସିଏ ଗଲେନି ସେଠି ଉଦ୍ଘାଟନ କରିବା ପାଇଁ? କାହିଁକି ତାଙ୍କ ନାଁ ସେଠି ଫଳକରେ ରହିଲାନି? Prime Minister is not number one. Prime Minister ସବୁକିଛି ନୁହେଁ। ଆଜି ବି କାଲି ସକାଳେ ଯଦି ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ଚାଲିଯିବେ, ଏ ସରକାର ନଥିବେ, ପ୍ରାଇମ୍ ମିନିଷ୍ଟର ନଥିବେ। କିନ୍ତୁ ତୁମେ କାହିଁକି ଯଦି ତାଙ୍କୁ ସମ୍ମାନ ଦେଉଛ ଦେଶର ରାଷ୍ଟ୍ରପତି ହିସାବରେ, ତୁମେ ଯଦି ତାଙ୍କ ପ୍ରତି ତାଙ୍କୁ କାଠପୁତଳିଆ କରିବା ପାଇଁ ଚାହୁଁନ, ତାହେଲେ କାହିଁକି ତାଙ୍କୁ ଡାକିଲନି? ଯଦି ଏବେ ତାଙ୍କ ବିଷୟରେ ଗୋଟେ ମିଛ ଆୱାଜ କରିକି ତାଙ୍କୁ ବିଷୟରେ କହିବା ପାଇଁ ତୁମେ ଚେଷ୍ଟା କରୁଛ। ଏବଂ ଠିକ୍ ସେଇଭଳି ଭାବରେ ରାମ ମନ୍ଦିର ପ୍ରତିଷ୍ଠା ହେଲା। ରାମ ମନ୍ଦିର ପ୍ରତିଷ୍ଠା, ରାମଚନ୍ଦ୍ର ହେଉଛନ୍ତି ପ୍ରକୃତ ଠାକୁର ହେଉଛନ୍ତି ଶବରୀର, ଯିଏ ନିଜ ଅଇଁଠା କୋଳିକି ଖୋଇକି ସିଏ ରାମଚନ୍ଦ୍ରଙ୍କୁ ଦେଉଥିଲା, ସିଏ ମିଠା କୋଳି ଜାଣିଲେ ଦେଉଥିଲା, ପିତା କୋଳିକି ପକେଇ ଦେଉଥିଲା। ସିଏ ଠାକୁର ହେଉଛନ୍ତି ହୃଦୟର ଠାକୁର ଆଦିବାସୀର। ସେ ଆଦିବାସୀ ଯଦି ତମେ ଏପଟରେ କହୁଛ, ସେ ଆଦିବାସୀର ସବୁଠୁ ଶ୍ରେଷ୍ଠ ନେତ୍ରୀ ସମ୍ମାନୀୟ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ ତୁମେ କାହିଁକି ତାଙ୍କ ଠାକୁର ରାମଚନ୍ଦ୍ରଙ୍କ ପାଖକୁ ଡାକିଲନି? ତୁମେ ଯାଇକି ଅଧିଆ ପଡ଼ୁଛ, ଯାତ୍ରା କରୁଛ, ଲମ୍ବା ଚଦର ପକେଇକି ତଳେ ଘୋଷରି ଘୋଷରିକି ଯାଉଛ ଏବଂ ତମେ କେବଳ ରାମକୁ ହୃଦୟ ଭିତରେ ରଖିଛ। କାହିଁକି ଶବରୀ ଯଦି କୋଳି ପାଛିଆ ଧରିକି ତା ଠାକୁରକୁ ସେ ହୃଦୟରେ ନେଇପାରିଲା, ତାହେଲେ ସେଇ ଯଦି ଆଦିବାସୀ ବୋଲି କହୁଛ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି କାହିଁକି ସେଠି ତମେ ଡାକିଲନି? କାହିଁକି କହିଲନି? ଏବଂ ତୁମେ କେତେ ଅପମାନିତ କରିଛ ମହାମହିମ ରାଷ୍ଟ୍ରପତିଙ୍କୁ, ତାକୁ ଯଦି ହିସାବ କରାଯାଏ, ତୁମ ନାଁରେ ବି କ୍ରିମିନାଲ କେସ୍ ହେବ। ତମେ ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ ପ୍ରତି ଅସମ୍ମାନିତ ଶବ୍ଦ ବି ବ୍ୟବହାର କରିଛ, ଆଦିବାସୀ ଶବ୍ଦ ବ୍ୟବହାର ବାରମ୍ବାର କରୁଛ, ତମ ପ୍ରତି ହେବ। ତମେ ପ୍ରମାଣ ଦିଅ। ଲାଲକୃଷ୍ଣ ଆଡଭାନୀକୁ ଯେତେବେଳେ ଦିଆଯାଉଥିଲା, ଆୱାର୍ଡ଼ ଦିଆଯାଉଥିଲା, ଲାଲକୃଷ୍ଣ ଆଡଭାନୀଜୀ ବସିଛନ୍ତି, ଆୱାର୍ଡ଼ ନୁହେଁ, ଭାରତ ରତ୍ନ ଦିଆଯାଉଥିଲା, ସିଏ ବସିଛନ୍ତି। ରାଷ୍ଟ୍ରପତି ପହଞ୍ଚିଲେ, ଆପଣମାନେ ଦେଖିଥିବେ, ଏବଂ ସେଠି ବସିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଲାଲକୃଷ୍ଣ ଆଡଭାନୀ ବୟୋଜ୍ୟେଷ୍ଠ ଲୋକ, ସିଏ ଆୱାର୍ଡ଼ ପାଇବେ ବା ତାଙ୍କୁ ଭାରତରତ୍ନ ଦିଆଯିବ, ସିଏ ବସିଛନ୍ତି। ପ୍ରଧାନମନ୍ତ୍ରୀ ଛିଡ଼ା ହେବେନି? ରାଷ୍ଟ୍ରପତି ଛିଡ଼ା ହେଇକି ବୁଲୁଛନ୍ତି, ଆପଣମାନେ ଦେଖିଥିବେ, ମୁଁ ନିଜେ ଗପ କହୁନି ଆପଣଙ୍କୁ। କାହିଁ ସେଥିରେ ତୁମେ ସମ୍ମାନ କଲନି ରାଷ୍ଟ୍ରପତିଙ୍କର ମର୍ଯ୍ୟାଦାକୁ? ଏବଂ ତୁମେ କେବଳ ସେତିକି ନୁହେଁ, ତମେ ଭାରତବର୍ଷରେ ବିଜେପି ଦଳ ରାଷ୍ଟ୍ରପତିଙ୍କୁ ଅସହାୟ କରି ପକାଉଛି ଏଇଭଳି ଭାବରେ ବ୍ୟବହାର କରିକି। ଓଡ଼ିଆ ଲୋକ ହିସାବରେ, ଓଡ଼ିଆ ହିସାବରେ ଆମର ଭଉଣୀ, ଆମର ନିଜର ପରିବାରର ଝିଅ ଯିଏ ଯାଇଛି ଭାରତବର୍ଷକୁ ନେତୃତ୍ୱ ଦେଉଛି ରାଷ୍ଟ୍ରପତି ଭାବରେ, ତାକୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ୱିପନ୍ ଭଳି ବ୍ୟବହାର କରୁଛି, ତାଙ୍କ ମୁହଁରେ ଜବରଦସ୍ତି ବନ୍ଦ କରିଦେଲେ। ମଣିପୁର ପାଇଁ ସେ ବି କାନ୍ଦୁଛନ୍ତି। ମଣିପୁରର ଦୁଇ ଜଣ ଆଦିବାସୀ ମହିଳାକୁ ପୁରା ଉଲଗ୍ନ କରି ରାସ୍ତାରେ ଚଲେଇକି ନିଆଗଲା ଦୁଷ୍କର୍ମ କରିକି, ସେ କାନ୍ଦୁଛନ୍ତି, କିନ୍ତୁ ତାକୁ କହିବାକୁ ଦିଆଗଲା। ତେଣୁ ରାଷ୍ଟ୍ରପତି ଓଡ଼ିଆ ଝିଅ, ଆଦିବାସୀ ଝିଅ, ଏବଂ ଏଇଠି ନିକଟରେ ଏୟାରପୋର୍ଟରେ ଆସିକି ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ଜଣେ ଆଦିବାସୀକୁ ମୁଖ୍ୟମନ୍ତ୍ରୀ କରିଛି, ଜଣେ ଆଦିବାସୀକୁ ରାଷ୍ଟ୍ରପତି କରିଛି। କ'ଣ ଆଦିବାସୀ ରାଷ୍ଟ୍ରପତି ହେଇପାରିବେନି? ମୁଖ୍ୟମନ୍ତ୍ରୀ ହେଇପାରିବେନି? ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଇପାରିବେନି? କେତେବେଳେ କ'ଣ ଯାହା ବିଜେପି ଭାବୁଛି ଆମେ ଯାହା କହିବୁ ସେୟା ହେବ, ଓଡ଼ିଶା ରାଜ୍ୟରେ ସମ୍ଭବ ନୁହେଁ। ଓଡ଼ିଶା କେବେ ବିଜେପିର ଚିନ୍ତାଧାରାରେ ବିଶ୍ୱାସ କରେନି। ମୁଖ୍ୟମନ୍ତ୍ରୀକୁ ବିଭିନ୍ନ ବାଟରେ ବିଭିନ୍ନ କଥା ତାଙ୍କ ମୁହଁରେ କୁହା କରିଦେଉଛନ୍ତି। କାଲି ମୁଁ ଗୋଟେ ଦେଖୁଥିଲି ସୋସିଆଲ ମିଡ଼ିଆରେ, ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ଆଦିବାସୀ ଝିଅମାନେ ସମସ୍ତେ କାଳି, ଆଉ ମୁଁ ସେଥିପାଇଁ କଳା ଝିଅକୁ ପସନ୍ଦ କଲି ନାହିଁ, ଜଣେ ଗୋରା ଝିଅକୁ ପସନ୍ଦ କରିକି ମୁଁ ମୟୂରଭଞ୍ଜରୁ ବାହା ହେଇ ପଡ଼ିଲି। ତାଙ୍କ ହୃଦୟର କଥା ନୁହେଁ। I personally know because he belongs to my district. ସାନ ଭାଇ ଭଳିଆ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ମର୍ଯ୍ୟାଦାପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ପଦବୀରେ ବସିଛନ୍ତି। ତାଙ୍କ ମୁହଁରେ ଏମାନେ କୁହା କରୁଛନ୍ତି ବିଜେପି ବାଲା। ସେ କଥା ତାଙ୍କର କହିବାର ଉଦ୍ଦେଶ୍ୟ ନୁହଁ। ତେଣୁ ମୋର କହିବା କଥା ହେଲା, ମୋର ନିର୍ଦ୍ଦିଷ୍ଟ ଭାବରେ କହିବା କଥା ହେଲା ଯେ ଏଇ ଯେଉଁ ମାନସିକତା, ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ଘୃଣ୍ୟ ମନୋଭାବ, ଏଇ ଯେଉଁ ମନୁବାଦୀ ଚିନ୍ତାଧାରାକୁ ରଖି ଭାରତୀୟ ଜନତା ପାର୍ଟି ଯେଉଁ ରାଜନୀତି କରୁଛି ଏବଂ ଛାତ୍ର କଂଗ୍ରେସର ସଭାପତିକୁ ଏବଂ ତାଙ୍କର 7 ଜଣ ସହଯୋଗୀକୁ ତୁରନ୍ତ ସରକାର କୌଣସି ଦଫା ଫଫା ଏ ଯେଉଁ ଲଗେଇଛନ୍ତି ମିଛ ଦଫା ପୋଲିସ ମାନେ, ତାକୁ ବାଦ ଦେଇକି ତାଙ୍କୁ ତୁରନ୍ତ ବେଲ୍ ଦିଅନ୍ତୁ, ସେ ବେଲ୍ରେ ଆସନ୍ତୁ। ଏବଂ ବେଲ୍ ଦେଇ ସାରିଲା ପରେ ଆମେ ସିଧାସଳଖ ଭାବରେ ଯଦି ତାକୁ ଏ ଘଟଣାକୁ ଆମେ ତୃଣମୂଳ ସ୍ତରକୁ ନେବୁ ଲଢ଼େଇ କରିବା ପାଇଁ। ଏବଂ ଆପଣମାନେ ବହୁ ସଂଖ୍ୟାରେ ଆସିଛନ୍ତି, ସହଯୋଗ କରିଛନ୍ତି। ମୁଁ ଆଶା କରିବି ମୋର ଏ ତିନୋଟି ଘଟଣା, ଗୋଟିଏ ଆଇନ ଶୃଙ୍ଖଳା, ଗୋଟିଏ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ବାବଦରେ ଗୋଟେ ଅରୁଚିକର କଥାକୁ ପ୍ରଚାର କରି ନିଜେ କିଭଳି ଭାବରେ ଘାଣ୍ଟି ହେଇଯାଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଅସମ୍ମାନିତ କରିବା ପାଇଁ, ସେ ଗୋଟିଏ। ଏବଂ ପ୍ରଥମ କଥା ହେଲା ଯେ ଆମର ଶ୍ରୀଯୁକ୍ତ ପ୍ରଧାନ, ଉଦିତ ପ୍ରଧାନ ଛାତ୍ର ନେତା, ତାଙ୍କୁ ଏବଂ ତାଙ୍କ ସହଯୋଗୀମାନଙ୍କୁ ତୁରନ୍ତ ତାଙ୍କର ଯେଉଁ ଗିରଫ କରିଛନ୍ତି, ଜେଲରେ ରଖିଛନ୍ତି, ତାଙ୍କୁ କେବଳ ଶୀଘ୍ର ତାଙ୍କୁ ଛାଡ଼ି ଦିଅନ୍ତୁ। ଏବଂ ଯଦି ତା ନ କରନ୍ତି ଏ ଆନ୍ଦୋଳନ ବହୁ ତୃଣମୂଳ ସ୍ତରକୁ ଯିବ, ଲଢ଼େଇ ଜୋରଦାର ହେବ। ଧନ୍ୟବାଦ। କହିବୁ ତୁ? କଂଗ୍ରେସ ଗୋଟେ ଆମେ ଯୁବ କଂଗ୍ରେସ ତରଫରୁ ଆନ୍ଦୋଳନ ଆରମ୍ଭ ହୋଇଛି। ଯଦି ବେଲ୍କୁ ଗଡ଼େଇବେ, ସରକାର ଏଥିରେ ହସ୍ତକ୍ଷେପ କରିବେ। ଯଦି ସରକାର ମୋହନ ମାଝୀ ନିଜେ ହୋମ୍ ଡିପାର୍ଟମେଣ୍ଟର ମିନିଷ୍ଟର ହିସାବରେ, ଚିଫ୍ ମିନିଷ୍ଟର ହିସାବରେ ଯଦି ମୋହନ ଭାଗବତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଥିରେ କିଛି ବିଚ୍ୟୁତି ହେବ, ତାହେଲେ କେବଳ ଯୁବ କଂଗ୍ରେସ ନୁହେଁ, କେବଳ ଛାତ୍ର କଂଗ୍ରେସ ନୁହେଁ, କଂଗ୍ରେସ ଦଳ ଏଣ୍ଟାୟାର ଦଳ ତୃଣମୂଳ ସ୍ତରକୁ ଶୀଘ୍ର ନିଷ୍ପତ୍ତି ନେବ ଯାଇକି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।